ପେସାରେ ଚାହା ଦୋକାନୀ, କିନ୍ତୁ ତାଙ୍କ ନିଶା ଟିକେ ନିଆରା। ଆମେ କହୁଛୁ ଉଦଳା ହାଇସ୍କୁଲ ଛକ ନିକଟରେ ଛୋଟମୋଟ ଚାହା ଦୋକାନ କରି ପେଟ ପୋଷୁଥିବା ପୂର୍ଣ୍ଣଚନ୍ଦ୍ର ରାଉତଙ୍କ କଥା। ସୂଚନା ମୁତାବକ, ଉଦଳା ବାରିପଦା ମୁଖ୍ୟ ରାସ୍ତାର ହାଇସ୍କୁଲ ଛକ ପାଖରେ କିଛି ଦିନ ଧରି କେତେକ ଜାଗାରେ ଖାଲ ଖମାରି ହୋଇଥିଲା, ଯାହାକି ଲୋକମାନେ ବିଭିନ୍ନ ପ୍ରକାର ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ବିଭିନ୍ନ ସମୟରେ ମଧ୍ୟ ସେହି ଖାଲ ଜାଗାରେ ଗାଡ଼ି ମଟର ଚଳାଇବାକୁ ଲୋକମାନେ ଅସୁବିଧାରେ ପଡ଼ୁଥିଲେ। ସ୍ଥାନୀୟ ପୂର୍ତ୍ତ ବିଭାଗ ନଜରରେ ଏହି ରାସ୍ତା ରହିଥିବାରୁ ବିଭାଗ ପକ୍ଷରୁ ମଧ୍ୟ କୌଣସି ମରାମତି ହୋଇନଥିଲା। ତେବେ ଲୋକମାନଙ୍କ ଅସୁବିଧାକୁ ଦେଖି ପୂର୍ଣ୍ଣଚନ୍ଦ୍ର ନିଜ ପଇସାରେ ନିଜେ ଶ୍ରମଦାନ କରି ଖାଲ ଖମାରି ରାସ୍ତାକୁ ମରାମତି କରିଥିଲେ। ପୂର୍ଣ୍ଣଚନ୍ଦ୍ର କହିବା କଥା, ପ୍ରତିଦିନ କିଛି ନା କିଛି ଲୋକ ଏହି ରାସ୍ତାରେ ଯିବା ପାଇଁ ଅସୁବିଧାରେ ପଡ଼ୁଥିଲେ। ତେଣୁ ଲୋକମାନେ କେମିତି ଭଲରେ ଯିବେ, ସେଥିପାଇଁ ନିଜ ଖର୍ଚ୍ଚରେ ଏହି ରାସ୍ତା ମରାମତି କରିବା ସହ ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦେଇଥିଲେ।
ଆପଣଙ୍କ ପରିଚୟ ଟିକେ ଦେଲେ।
ପୂର୍ଣ୍ଣଚନ୍ଦ୍ର ରାଉତ।
କ'ଣ କରନ୍ତି?
ସାମ୍ନାରେ ଚା ଦୋକାନ କରୁଛି। ଏ ରାସ୍ତାରେ କାଲି 3 ଜଣ 4 ଜଣ ଖଣ୍ଡେ ପଡ଼ିଲେ, କୁଟେଇକି ଇଏ ହେଲେ, ମାନେ ଖାଲ ଜଣା ପଡ଼ୁନି, ପାଣି ଠିଆ ହେଇଯାଉଛି। ସେ ନେଇକି ଆଜି ସକାଳୁ ଯାଇକି ଚିପ୍ସ, ସେ ସିମେଣ୍ଟ ଫିମେଣ୍ଟ ଆଣିକି ମୁଁ ନା ଏଠି କାହାକୁ କହିବି? ମୁଁ କହିଲା ଭଳିଆ ପିଲା ନା, ଚା ଦୋକାନୀ ଗୋଟେ କହିବ କାହା କଥା ଶୁଣିବେ ନା, ଚା ଦୋକାନୀ କଥା। ସେ ନେଇ ନିଜେ ମୋର ନିଜ ବ୍ୟବସ୍ଥା କରିକି କରିଦେନି। ଆଉ ଡେଲି ଦେଖୁଛୁ ପଡ଼ୁଛୁ, ଏଠି କାହାରି ଆଖିରେ ଦେଖାଯାଉନି।
ଆଚ୍ଛା, ଏସବୁ ସିମେଣ୍ଟ ଫିମେଣ୍ଟ ସବୁ ଚିପ୍ସ
ସବୁ ନିଜ ପଇସାରେ କିଣିକି ଆଣିଲି। ଆଉ କିସ କରିବି? ଆଉ ଡେଲି ପଡ଼ୁଥିବେ ଲୋକ, ଛିଡ଼ୁଥିବେ, ଇଏ ହେଉଥିବେ, ମୁଁ ଦେଖୁଥିବି ନା ଲୋକଙ୍କୁ, ଡର ଲାଗିବନି ଟିକେ? କାଲି ମୁଁ ହଠାତ୍ ପଡ଼ିଥିବି, ତା ତ କିଛି ମାନେ ନାହିଁ ନା।
ତେବେ ଏଭଳି କାର୍ଯ୍ୟ କରିଥିବାରୁ ପୂର୍ଣ୍ଣଚନ୍ଦ୍ରଙ୍କୁ ସାଧାରଣରେ ଚର୍ଚ୍ଚା କରାଯାଉଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।